ଫେବୃୟାରୀ ୯ ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସଂପର୍କ। ନୂଆ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଟ୍ରେଲର ଓ ଫାଷ୍ଟ ଲୁକ୍ ରିଲିଜ୍ ହୋଇଯାଇଛି। ଜେଜେଏନ୍ଜେ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଟ୍ରେଲର ଏବଂ ଫାଷ୍ଟ ଲୁକ୍ ରିଲିଜ୍ କାର୍ଯ୍ୟକ୍ରମ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମଟିର ସମସ୍ତ ସୁଟିଂ ଓ ଏଡିଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ୯ ତାରିଖରେ ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। ତେବେ ଏହି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ଏହା ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର।
ମୁଁ ରୂପେଶ ନାୟକ, ଏ ଫିଲ୍ମର ପ୍ରଡ୍ୟୁସର। ଆଉ ମୋର ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି IT and ଏଇଟା ମୋର ଫାଷ୍ଟ ଫିଲ୍ମ କେମିତି ଏ ସଂପର୍କ। ମୁଁ ଏହାର ରାଇଟର ମଧ୍ୟ। ଆଉ ଆମର ତ ମ୍ୟୁଜିକ୍ ରିଲିଜ୍ ସରିଯାଇଥିଲା 10 ତାରିଖରେ। ଆଜି ଆମେ ପ୍ଲାନ୍ କରିଥିଲୁ ଟ୍ରେଲର ରିଲିଜ୍ ପାଇଁ। ସୋ ଆମେ ସମସ୍ତେ ଏଇଠି ଆସିଛୁ। ଆଶା ତ ଅଛି ଗଢ଼ିବେ, କାରଣ ଆମ ଫିଲ୍ମଟା ଟୋଟାଲି ନିଆରା ଫିଲ୍ମ, ମାନେ ୟୁନିକ୍ ଫିଲ୍ମ, ଯେଉଁଟା କୌଣସି ଜାଗାରେ କପି ହେଇନି, କେଉଁଠି ହେଇନି। ଏଥିରେ ଆପଣ ପାଇବେ ମା ଝିଅଙ୍କ ରିଲେସନସିପ୍, ହଜବେଣ୍ଡ ୱାଇଫ୍ ରିଲେସନସିପ୍, ବାପା ମା ସମସ୍ତଙ୍କ ରିଲେସନସିପ୍ ଏଥିରେ ଅଛି। ତ ଲାଗୁଛି ସମସ୍ତଙ୍କ ସହିତ ଆମେ ଯୋଡ଼ି ହେଇପାରିବୁ।
କେମିତି କ'ଣ ଆଶା ରଖୁଛନ୍ତି ବିଜନେସ୍ ପାଇଁ ଆପଣଙ୍କ?
ବିଜନେସ୍ ପାଇଁ ଆଶା ତ ରଖିଛୁ, ଯେତେବେଳେ ଇନଭେଷ୍ଟମେଣ୍ଟ ହେଇଛି ଡେଫିନେଟଲି ରିଟର୍ଣ୍ଣ ତ ଆଶା ରହିବ, ଆଶା ତ ଅଛି। ବଟ୍ ଆମ ସିନେମା ଇଣ୍ଡଷ୍ଟ୍ରିକି ନେଇକି ସେ ଯେତିକି ଆଶା ଅଛି, ଅନ୍ୟ ପ୍ଲାନ୍ ମଧ୍ୟ ଅଛି। ଯେମିତି ହେଲେ ବି ରିଟର୍ଣ୍ଣଟା ଆଣିବାକୁ ପଡ଼ିବ ଇନଭେଷ୍ଟମେଣ୍ଟ। ମୋତେ ତ ଦୁଇ ଜଣଙ୍କ ଯୋଡ଼ି, ଇଭେନ୍ ଆକାଶ ବାବୁ ଆଉ ଏଲିନାଙ୍କ ଯୋଡ଼ି ଆଉ ଆକାଶ ବାବୁଙ୍କ ଲିପ୍ସାଙ୍କ ଯୋଡ଼ି ମୋତେ ବହୁତ ଭଲ ଲାଗୁଛି। ଇଭେନ୍ ମୋତେ ମୋ ସାଙ୍ଗମାନେ ଅନ୍ୟାନ୍ୟମାନେ ବି କହିଛନ୍ତି ତାଙ୍କ ଯୋଡ଼ି ଭଲ ଲାଗୁଛି। ତ ଆଶା ଅଛି ଭଲ ହେବ, ସେମାନେ ବି ନିଜେ ଖୁସି ଅଛନ୍ତି।
ଆଉ ରୋମାଣ୍ଟିକ ରହିବ ନା ନାଇଁ?
ଦୁଇଟା ରୋମାଣ୍ଟିକ୍ ସଙ୍ଗ ଅଛି, ଆପଣମାନେ ଶୁଣିନାହାନ୍ତି ତ ଅଛି। ଦୁଇଟା ରୋମାଣ୍ଟିକ୍ ସଙ୍ଗ ଅଛି, ମାନେ ରୋମାଣ୍ଟିକ୍ ତ ରହିବ ହିଁ ରହିବ।
କାହାଣୀରେ ଯେତିକି ରହସ୍ୟ ଓ ରୋମାନ୍ସ ଭରି ରହିଛି, ସେତିକି ରହିଛି ପ୍ରେମ ସମ୍ପର୍କ ଓ ସଂଘର୍ଷମୟ ଚିତ୍ର, ଯେଉଁଥିରେ ନିର୍ଦ୍ଦେଶନା ଦେଇଛନ୍ତି ଅଲିଉଡର ବରିଷ୍ଠ ତଥା ଦକ୍ଷ ନିର୍ଦ୍ଦେଶକ ହିମାଂଶୁ ପରିଜା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଚିତ୍ରୋତ୍ତୋଳନର ଭାର ସମ୍ଭାଳିଛନ୍ତି କାହ୍ନୁ ନନ୍ଦ। ସମ୍ପାଦନା କରିଛନ୍ତି ରାଜେଶ ଦାସ। ସେହିପରି କୋରିଓଗ୍ରାଫିରେ ଲୁବୁନ ଟୁବୁନ ଥିବାବେଳେ ଭିଏଫ୍ଏକ୍ସ ଦାୟିତ୍ୱରେ ଅମର ଦାସ ରହିଛନ୍ତି। ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷାସୀ ମିଶ୍ର, ନମିତା ଦାସ, ଗୁଡ୍ଡୁ, ସନ୍ତୁ, ମିଲନ, ସବିତା, ମମତା, ଜ୍ଞାନ, ଭକ୍ତି, ଶିବ, ପୂଜା ପଣ୍ଡା ଓ ଶିଶୁ କଳାକାର ଲତାଶା ଖୁରାନା ଅଭିନୟ କରିଛନ୍ତି। ଫେବୃୟାରୀ ୯ ତାରିଖରେ କେମିତି ଏ ସଂପର୍କ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଥିବା ବେଳେ ଦର୍ଶକମାନେ ଫିଲ୍ମ ଦେଖିବା ସହିତ ଭଲପାଇବା ଦେବା ପାଇଁ ଅଭିନେତା ଆକାଶ ଅନୁରୋଧ କରିଛନ୍ତି।
କେମିତି ଏ ସଂପର୍କ, ଯେମିତି ଆପଣ ନାଁରୁ ବୁଝିପାରୁଥିବେ ଯେ ସମ୍ପର୍କକୁ ନେଇ ଏ କାହାଣୀ ଏବଂ ଗୋଟେ ନିଚ୍ଛକ ଓଡ଼ିଆ ଘରର କାହାଣୀ। ବିଶେଷ କରି ଯଦି ମୁଁ କହିବି, ଗୋଟେ ବହୁତ ସିମ୍ପଲ୍, ସାଦା ସିଧା, ମନକୁ ଛୁଇଁଲା ଭଳି ପାରିବାରିକ କାହାଣୀ, ଘରୋଇ କାହାଣୀ ଏବଂ full of drama, emotion, action, romance ସବୁକିଛି ଅଛି। କିନ୍ତୁ ମୂଳ ଯଦି କହିବି, ଏହାର ହେଉଛି ଡ୍ରାମା ଏବଂ ବିଶିଷ୍ଟ ନିର୍ଦ୍ଦେଶକ ହିମାଂଶୁ ପରିଜା ବା ଚଣ୍ଡୀ ପରିଜା ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ରୂପେଶ ବାବୁ, ରୂପେଶ କୁମାର ନାୟକ ବାବୁ, ସେ ଏହାର ପ୍ରଡକ୍ସନ୍ ଦେବା ସହିତ ସେ ତାର କାହାଣୀ ମଧ୍ୟ ଲେଖିଛନ୍ତି ଏବଂ ବହୁତ ସୁନ୍ଦର କାହାଣୀଟିଏ, ବହୁତ ଭଲ ଭାବରେ ଫିଲ୍ମଟିକୁ ତିଆରି କରାଯାଇଛି। ମୋର ଆଶା ଏବଂ ବିଶ୍ୱାସ ଦର୍ଶକମାନଙ୍କୁ ଭଲ ଲାଗିବ। ମୂଳତଃ ଗୋଟିଏ କଥା କହିବି ଯେ ଅନେକ ଦିନ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେଇ ସମୟରେ ଏଇ କାହାଣୀଟି ପୁରାପୁରି ଏକ ଫ୍ୟାମିଲି ଡ୍ରାମା। ଗୋଟେ ଛୋଟ କୁନି ଝିଅଟିଏ ଅଛି, ଯିଏକି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଲତାଶା, ଏବଂ ମୋ ଅପୋଜିଟ୍ରେ ଏଥିରେ ଏଲିନା, ଲିପ୍ସା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭଲ ଫିଲ୍ମକୁ ଅଧିକ ଆପଣମାନେ ସପୋର୍ଟ କଲେ ଆହୁରି ଭଲ ଫିଲ୍ମ ହେଇପାରିବ। ତେଣୁ ଅନୁରୋଧ କରୁଛି ଯେ ପୁଣି ଆଉ ଥରେ ଯେ ଫେବୃୟାରୀ 9ରେ ଫିଲ୍ମଟି ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ। ଫିଲ୍ମ ହିଟ୍ ସୁପରହିଟ୍ ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ଫିଲ୍ମଟିଏ କରିବା ପାଇଁ, ଗୋଟେ ଭଲ କାହାଣୀ, ନିଛକ ଓଡ଼ିଆ ଘରର କାହାଣୀ ଏବଂ ଲୋକଙ୍କ ହୃଦୟକୁ ଛୁଇଁଲା ଭଳି କାହାଣୀଟି କରିବା ପାଇଁ ଚେଷ୍ଟା କରିଛୁ। 100% ଦେଇଛୁ। ସମସ୍ତେ ଟେକ୍ନିସିଆନ୍ ମାନଙ୍କଠୁ ଆରମ୍ଭ କରି କଳାକାରମାନେ ସମସ୍ତେ ପୁରା ଏକଦମ 100% ଦେଇଛନ୍ତି ଫିଲ୍ମଟିରେ। ଆଶା କରୁଛି ତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ସମ୍ପର୍କ ଯୋଡ଼ିବ ନା ଭାଙ୍ଗିବ?
ଯୋଡ଼ିବା ପାଇଁ ତ ହେଇଛି। ବିଶେଷ କରି ଗୋଟେ ବହୁତ ବଡ଼ ବାର୍ତ୍ତା ସମାଜକୁ ଦେବ ଏ ଫିଲ୍ମଟି ଯେ କିଭଳି ଭାବରେ ସବୁଠୁ ଜୀବନରେ ଜରୁରୀ ହେଉଛି ସମ୍ପର୍କ। ଟିକେ ଟିକେ କଥାରେ କିଭଳି ଭାବରେ ସମ୍ପର୍କ ଭାଙ୍ଗିଯାଏ ଏବଂ ଥରେ ଗୋଟିଏ ସମ୍ପର୍କ ଭାଙ୍ଗିଗଲେ ତାକୁ ଯୋଡ଼ିବା କେତେ କଷ୍ଟ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ କିଭଳି ଭାବରେ ଗୋଟେ ସମ୍ପର୍କକୁ ବଞ୍ଚାଯାଇପାରେ, ସେଇ ବାର୍ତ୍ତାଟି ଏ ଫିଲ୍ମଟି ଦେବ। ଫିଲ୍ମଟି ପାଖାପାଖି 5ଟି ଗୀତ ଅଛି। ପ୍ରତ୍ୟେକଟି ଗୀତ ମୋର ଫେଭରେଟ୍। ରୋମାଣ୍ଟିକ୍ ନମ୍ବର 2ଟା ତ ଆସିସାରିଛି। ମୁଁ କେବଳ ଗୋଟିଏ କଥା କହିବି, ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି, ଯେଉଁ ସଙ୍ଗଟି ବୋଧେ ରିଭିଲ୍ କରାଯିବନି ଏପର୍ଯ୍ୟନ୍ତ, କାରଣ ସେ ଫିଲ୍ମଟି ସଙ୍ଗଟି ଯଦି ଆସିଯିବ ଫିଲ୍ମର ଷ୍ଟୋରି ବିଷୟରେ ସମସ୍ତେ ଜାଣିଯିବେ। କିନ୍ତୁ ସେଇ ଗୀତଟି ଯେତେବେଳେ ବାଜେ, ବିନା ଗ୍ଲିସରିନ୍ରେ ସମସ୍ତ ଆଖିକୁ ଲୁହ ଆସିଯାଏ। ମୁଁ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଯେତେବେଳେ ଫିଲ୍ମଟି ଦେଖିବେ ଦର୍ଶକମାନେ, ନିଶ୍ଚିତ ଭାବରେ ସେ ଗୀତଟିକୁ ଦେଖି କାନ୍ଦିବେ।
କେମିତି ଏ ସଂପର୍କ ଗୋଟେ ସୁନ୍ଦର କାହାଣୀ, ଯାହାର ଆଜି ଆମେ ଟ୍ରେଲର ରିଲିଜ୍ କରୁଛୁ। ଆପଣ ସମସ୍ତଙ୍କୁ ଆଜି ଇନଭିଟେସନ୍ ଯାଇଥିବ ଆଣ୍ଡ ଆପଣମାନେ ଆସିଛନ୍ତି, ସେଥିପାଇଁ ସବୁ ମିଡ଼ିଆ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଟ୍ରେଲର ରିଲିଜ୍ ହେଉଛି, ସବୁଠୁ ଏକ୍ସାଇଟିଂ ଡେ ସବୁ ଦର୍ଶକମାନଙ୍କ ପାଇଁ, ଆମମାନଙ୍କ ପାଇଁ, କାରଣ ସିନେମା କ'ଣ କେମିତି ହେବ ଆଜି ଟ୍ରେଲରରୁ ହିଁ ଜଣାପଡ଼ିଯାଏ, ଟ୍ରେଲର ରିଭ୍ୟୁଜ୍ରୁ ହିଁ ମୋଷ୍ଟଲି ଜଣାପଡ଼ିଯାଏ। ସୋ ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ନର୍ଭସ୍ ଅଛୁ। ମୁଁ ଆଜି ଏପର୍ଯ୍ୟନ୍ତ ମୁଁ ନିଜେ ଟ୍ରେଲର ଦେଖିନି, ତ ମୁଁ ବହୁତ ଅଧିକା ଆକ୍ଚୁଆଲି ଡରିକି ଅଛି। ହୋପଫୁଲି ଭଲ ହେଇଥାଉ ଟ୍ରେଲର। ଆଣ୍ଡ ତା ସହିତ ସିନେମା ରିଲିଜ୍ ହେଉଛି 9th of ଫେବୃଆରୀରେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଟା ପ୍ରଥମ ଥର ପାଇଁ ଆକାଶ ସାର୍ଙ୍କ ସହିତ ମୋର ମାନେ ଯୋଡ଼ି ଭାବରେ ଆମେ ଗୋଟେ ସିନେମାରେ ଆସୁଛୁ। ବହୁତ ଅଧିକା ଖୁସି ଥିଲି ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା। ଆଣ୍ଡ ଏବେ ତ ସିନେମା ସରି ଯାଇଛି, ଗୋଟେ ଗୀତ ବି ଆଉଟ୍ ହେଇଛି, ରୋମାଣ୍ଟିକ୍ ଟ୍ରାକ୍, ଆଣ୍ଡ ବହୁତ ଭଲ ପାଇବା ଗୋଟେ ଦିନରେ ମିଳିଛି। ଅଲମୋଷ୍ଟ 30,000 ଉପରେ ଭ୍ୟୁଜ୍ ଅଛି ଗୋଟେ ଦିନରେ ହିଁ, which is a very good thing. And ଗୀତ ଆମେ ଯାଇକି ବାହାରେ ସୁଟ୍ କରିଥିଲୁ, ଦାର୍ଜିଲିଂରେ ଯାଇକି ସୁଟିଂ ହେଇଥିଲା, ସେଥିପାଇଁ ବହୁତ ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିଛି ଗୀତକୁ। ତା ସହିତ ସିନେମା ଆମେ ଏଇଠି କରିଥିଲୁ, ଚଣ୍ଡୀ ପରିଜା ଡିରେକ୍ଟର ଥିଲେ ଆଣ୍ଡ ଚଣ୍ଡୀ ସାର୍ଙ୍କ ସହିତ ବି ଏଇଟା ମୋର ଫର୍ଷ୍ଟ ସିନେମା, ତ ତା ପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି। ହୋପଫୁଲି ସିନେମାଟା ଲୋକଙ୍କୁ ଭଲ ଲାଗିବ ଆଣ୍ଡ ଆମର ଏଇ ଯୋଡ଼ି ଫ୍ରେଶ୍ ପେୟାର ଯେଉଁ ରହିଛି, ଏଇଟା ବି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ଚରିତ୍ର ଏବେ ରିଭିଲ୍ କରିବିନି, ବଟ୍ ଏତିକି କହିବି ଯେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୁଁ କରିଛି ଆଣ୍ଡ ଆକାଶ ଭାଇଙ୍କ ଅପୋଜିଟ୍ରେ ମୁଁ ଅଛି। ସୋ I Hope କି ଆପଣମାନେ ଦେଖି ସାରିଲା ପରେ ଆପଣଙ୍କ ଫିଲ୍ମରେ ମୋ ଚରିତ୍ରଟି ଭଲ ଲାଗିବ। କାହାଣୀ ଗତିଶୀଳ, ସେଇଟା ବି ରିଭିଲ୍ କରିହେବନି। ଆଜିର ଗେଷ୍ଟ ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଟିକେ କନେକ୍ସନ୍ ଅଛି, ସେଇଟା ଆପଣମାନେ ଭାବନ୍ତୁ ଆଜି ଗେଷ୍ଟ କିଏ ଆମର ଅଛନ୍ତି ଆଉ ତାଙ୍କ ସହିତ କ'ଣ କନେକ୍ସନ୍ ଅଛି।